ତମଣ୍ଡୋ ପୋଲିସ ଜାଲରେ ବ୍ରାଉନସୁଗାର ରାକେଟ। କଳିଙ୍ଗ ବିହାର ନିକଟସ୍ଥ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଅଭିଯୁକ୍ତଙ୍କୁ ହଠାତ୍ ମାଡ଼ି ବସିଛି ତମଣ୍ଡୋ ପୋଲିସ। ସୂଚନା ଅନୁଯାୟୀ, ଦୀପକ ବେହେରା ନାମକ ଜଣେ ବ୍ୟକ୍ତି 2 ବର୍ଷ ଧରି ରାଜଧାନୀରେ ରହି ବ୍ରାଉନସୁଗାର ବ୍ୟବସାୟ କରିଆସୁଥିଲେ। ସେ କଟକ ଟାଙ୍ଗୀ ଅଞ୍ଚଳର ବାସିନ୍ଦା ଅଟନ୍ତି। ତେବେ ଗତକାଲି ବ୍ୟବସାୟ କରୁଥିବା କଳିଙ୍ଗ ବିହାର ନିକଟରେ ରେଡ୍ ହ୍ୟାଣ୍ଡରେ ଧରିଥିଲା ପୋଲିସ, ଯାହାଫଳରେ ଅଭିଯୁକ୍ତଠାରୁ 280 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଆଉ ଯେଉଁ ଫୋନ୍ ବ୍ୟବହାର କରି ସେ ବ୍ୟବସାୟ କରୁଆସୁଥିଲା, ସେ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି। ଏହି ବ୍ୟବସାୟରେ ତାଙ୍କୁ ଆହୁରି ଅନେକ ଲୋକ ସହଯୋଗ କରୁଥିବା ଗ୍ରହଣ କରିଛନ୍ତି ଅଭିଯୁକ୍ତ ଦୀପକ। ତେବେ ସେ ୱେଷ୍ଟବେଙ୍ଗଲ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି ଏଠାରେ କରୁଥିଲେ କାରବାର। ପୋଲିସ ଦୀପକର ସହଯୋଗୀ ଅଜୟ ମହାନ୍ତିଙ୍କୁ ମଧ୍ୟ ଗିରଫ କରିଛି। ସେ ବରମୁଣ୍ଡା ପ୍ରଧାନ ସାହିରେ ରହି ଦୀପକଙ୍କୁ ବ୍ରାଉନସୁଗାର ବ୍ୟବସାୟରେ ସହଯୋଗ କରୁଥିଲା। ଆଗରୁ ଦୀପକଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ 5ଟି କେସ୍ ରହିଥିବା ସୂଚନା ମିଳିଛି।
ଆଉ ଗତକାଲି ଆମର ଉପରବେଳା 4ଟା ପାଖାପାଖି 4ଟା ସମୟରେ ଆମର ତମଣ୍ଡୋ IIC Subhranshu ଜେନାଜୀ ଅଛନ୍ତି, ସେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଜଣେ ବ୍ୟକ୍ତି ସେ କିଛି ବ୍ରାଉନସୁଗାର ରଖି ଆମର କଳିଙ୍ଗ ବିହାର ପାଖରେ ଗୋଟେ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ସେ ମନ୍ଦିର ପାଖରେ ଠିଆ ହେଇଛି ଏବଂ ସେ ତାର କଷ୍ଟମରମାନଙ୍କୁ ଫୋନ୍ ଜରିଆରେ ଡାକି ସେଠି ସେ ସେଲ୍ କରୁଛି। ତ ତତ୍କ୍ଷଣାତ୍ ଆମର ତମଣ୍ଡୋ IIC ତାଙ୍କର ଷ୍ଟାଫକୁ ଦେଇ ଇମିଡ଼ିଏଟଲି ସେଇଟା ଯେଉଁ ଇନଫର୍ମେସନ୍ ଆସିଲା, ସେଟାକୁ ଭେରିଫାଏ କରିବା ପାଇଁ ଷ୍ଟାଫ୍ ସହିତ ଭଲ ଅଫିସର ଦେଇ ସେମାନଙ୍କୁ ପଠେଇଲେ ଏବଂ ସେ ଯେଉଁ ଇନଫର୍ମେସନ୍ ଅନୁସାରେ ଯେଉଁ ଲୋକଟି ଠିଆ ହେଇଥିଲା ସେଇ ମନ୍ଦିର ପାଖରେ, ତାକୁ ସେମାନେ କାବୁ କରିପାଇଲେ ଏବଂ ତାକୁ ଜିଓଙ୍କ ପ୍ରେଜେଣ୍ଟରେ ଆଉ ସାକ୍ଷୀମାନଙ୍କ ପ୍ରେଜେଣ୍ଟରେ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାର ପକେଟରୁ ବାହାରିଲା ଏକ ପାଉଚରେ କିଛି ବ୍ରାଉନସୁଗାର ମିଳିଲା ଏବଂ ଆଉ ଗୋଟେ ପକେଟରେ ତାର ଥିଲା ଯେଉଁ ମୋବାଇଲରେ ଯିଏ ବ୍ୟବହାର କରୁଥିଲା, ତାର କଷ୍ଟମରକୁ ଡାକୁଥିଲା, କଷ୍ଟମରକୁ ସେ ମୋବାଇଲ ଜରିଆରେ କଷ୍ଟମରକୁ ଡାକିକି ମୋବାଇଲ ମାନେ କଷ୍ଟମରକୁ ଦେଇ ବିକିଦିଏ ସେ, ସେଇଟା ଆମେ ପାଇଲୁ। ତାପରେ ସେ ବ୍ରାଉନସୁଗାରକୁ ଓଜନ କରିବାରେ ବ୍ରାଉନସୁଗାର 280 ଗ୍ରାମର ବ୍ରାଉନସୁଗାର, ଯେଉଁଟା ଛୋଟ ଆମାଉଣ୍ଟରେ ନଥିଲା, ଯେଉଁଟାକି କମର୍ସିଆଲ ଆମାଉଣ୍ଟ ସେଟା ଥାଏ ବ୍ରାଉନସୁଗାର, ସେଇଟା ତା ପାଖରୁ ମିଳିଲା ଏବଂ ତାକୁ ଆମେ ପଚାରିବାରେ ସିଏ ଏଇଟା ବି ଆଡ଼ମିଟ୍ କଲା ଯେ ଆଜି ନୁହେଁ, ସେ ବହୁତ ମାନେ ବର୍ଷେ 2 ବର୍ଷ ହେଲାଣି ଏଇ ଭୁବନେଶ୍ୱର ଏରିଆରେ ସେ ଏଇ ବେପାର କରୁଛି। ତାର
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।